ଜୟ ଜଗନ୍ନାଥ। ସ୍ମୃତିରେ ଅତୀତର ପଞ୍ଚମ ଭାଗରେ ଆଜି ମୁଁ ମାକାମାର ଟିଭି ଦେଖା ସଉକି କଥା କହିବି, ପଣସ ଅଠାର ବ୍ୟବହାର ଓ ଶୁଖୁଆ ଚୋରି କଥା କହିବି। ତେବେ କଥା ଆରମ୍ଭ କରିବା। ମୋର ସଟରଡେ ସଣ୍ଡେରେ ସ୍କୁଲରେ ନାଚ, ଗୀତ ଆଉ ଡ୍ରଇଂର ବ୍ୟବସ୍ଥା ଥିଲା, କ୍ଲାସ୍ ହୁଏ। ସଟରଡେରେ ତ ସ୍କୁଲ ସରିଲା ପରେ ହୁଏ, କିନ୍ତୁ ସଣ୍ଡେରେ ମର୍ଣ୍ଣିଂରୁ ହୁଏ, 9ଟାରୁ ପାଖାପାଖି 1 ପର୍ଯ୍ୟନ୍ତ ଚାଲେ କ୍ଲାସ୍। ତାପରେ ମୁଁ ଘରକୁ ଫେରିଆସେ ଆଉ ମୋ ମାକା ମା ବି ପଳେଇ ଆସିଥାଏ। ଭାରି ଟାୟାର୍ଡ଼ ଲାଗୁଥାଏ। ମାକା ମା ବି ଚା ପିଇବା ପାଇଁ ବ୍ୟବସ୍ଥା କରିବାକୁ କହେ। ମୁଁ ଚା ତିଆରି କରେ ଆଉ ସିଏ ଟିକେ ଚା ପିଏ, ମୁଁ ଟିକେ ଚା ପିଏ। ଚା ସାଙ୍ଗେ ଟିକେ ଫା ବି ଯୋଡ଼ି ଦିଏ। ଫା ମାନେ ଏଇ ଯେଉଁ ବିସ୍କିଟ୍ ହେଲା, ମିକ୍ସଚର୍ ହେଲା, କି ନହେଲେ ମୁଁ ସାଙ୍ଗରେ ଟିକେ ବରା ଫରା ଧରିକି ପଳେଇ ଆସିଥାଏ। ସେଠୁ ଆମେ ତାକୁ ଖାଇବୁ, ଗପସପ ହବୁ, ତାପରେ ରୋଷେଇ କରେ। ରୋଷେଇ ସରିଲା ପରେ ଆମେ ଖାଇଦେଇ ଦୁଇ ଜଣ ଯାକ ମୋ ରୁମ୍କୁ ଯାଉ। ସିଏ ବସିକିରି ଟିଭି ଦେଖିବାକୁ କହେ। ମୁଁ ସଣ୍ଡେରେ ନିଶ୍ଚୟ ଗୋଟେ ସିନେମା ଦେଖୁଥିଲି, ମନେକର ଓଡ଼ିଆ ହଉ କି ହିନ୍ଦୀ ହଉ। କହିବ, "ଆମା ଆମା, ଟିକେ ଲଗଉନୁ ତେଲୁଗୁ ପିକ୍ଚର।" ତେଲୁଗୁ ପିକ୍ଚର ଲଗେଇଦିଏ ଆଉ ସେ ବସିକି ଦେଖେ। ସେ ଯେଉଁ ସିନେମା ଦେଖିଲା ବେଳେ ଯେଉଁ ଖୁସି ହୁଏ, ଯେମିତି ଲାଗେ ଯେ ସେ ହଲ୍ ଭିତରେ ସିନେମା ଦେଖୁଛି। ତା ଖୁସି ଦେଖି ମୋତେ ଭାରି ମଜା ଲାଗେ। ଆଉ ସେ ଯେଉଁ ସିନେମା ଦେଖିଲା ଭିତରେ ମୋତେ ବୁଝେଇବ, କହିବ, "ଆମା ଆମା, ଶୁଣୁ ଶୁଣୁ, ମାନେ ଦେଖ ଦେଖ, ଏଇ ନୁହେଁ ଆର ଏଇଆ, ସିଏ ନୁହେଁ ତାର ସେଇଆ, ସିଏ ନା ତାକୁ ଏମିତି କହିଲା, ସେ ତାକୁ ସେମିତି କହିଲା।" ମୁଁ ତାର ଯେଉଁ ବୁଝେଇବା ଷ୍ଟାଇଲରେ ହସେ ଆଉ ମନେ ମନେ ଭାବେ, ମୁଁ କହିଲି, ଇଏ ଗୋଟେ ଯଦି ଟିଚର ହେଇଥାନ୍ତା, ଗୁଡ଼ାଏ ଭଲ ଷ୍ଟୁଡେଣ୍ଟ ବାହାର କରିପାରିଥାନ୍ତା। ଭାରି ମଜା ଲାଗେ। ଏମିତି ହୁଏ। ତାପରେ ମୁଁ ଶୋଇପଡ଼େ, ସିଏ ବି ଶୋଇପଡ଼େ। ତାପରେ ଉଠିଲା ପରେ ସେ ଚା ଟିକେ ପିଇ ଦେଇକି ତା ଘରକୁ ଯାଏ। ମୁଁ ମୋର ସନ୍ଧ୍ୟା ପର୍ବ ଆରମ୍ଭ କରେ। ଇଏ ହେଲା ମାକାମାର ଟିଭି ଦେଖା ସଉକି। ହଁ, କହିଥିଲି ନା ପଣସ ଅଠା। ପଣସ ଅଠା ମାନେ ନାନୀ ଘରେ ବିଶାଖା ବୋଲି ଗୋଟେ ଆଦିବାସୀ ସ୍ତ୍ରୀ ଲୋକ ରହୁଥିଲା କାମ କରିବା ପାଇଁ। ସେ କ'ଣ କରେ ନା, ଯେଉଁ ପଣସ କଠା ଯେଉଁ କଟା ହୁଏ, ତା ଭିତରୁ ଯେଉଁ ଧଳା ଧଳା କ୍ଷୀର ଭଳିଆ ଜିନିଷ ବାହାରେ, ତାକୁ ସେ ଗୋଟେ କାଠିରେ ଲଲିପପ୍ ଯେମିତି ଷ୍ଟିକ୍ରେ ଲାଗିଥାଏ, ସେମିତି ସଂଗ୍ରହ କରେ ଆଉ ତାକୁ ରଖିକିରି ଛାଇରେ ରଖେ। ମୁଁ ଦିନେ ପଚାରିଲି, ମୁଁ କହିଲି, "ବିଶାଖା, ଇଏ କ'ଣ ଏମିତି କ'ଣ ତୁ ପଣସ ଅଠା ଗୁଡ଼ା କାହିଁ ରଖୁଛୁ?" କହିଲା, "ମାଉସୀ, ଜାଣିଛ, ଏଇ ଯେଉଁ ପଣସ ଅଠା ନୁହେଁ, ଆକୁ ଯଦି ଆମେ ରଖିଦେବା, ମାନେ ସଂଗ୍ରହ କରି ରଖି ରଖିକି ତାକୁ ଅଠାଳିଆ ଭଳିଆ କରିଦେବା, ଯେମିତି ଚୁଇଙ୍ଗମ୍ଟା ଚୋବେଇ ଦେଲେ ଯେମିତି ଅଠାଳିଆ ହେଇଯାଏ, ସେମିତି ଦେଖେଇଲା ମୋତେ। ରଖିକିରି ଯଦି ଫୁଟା ବାଲ୍ଟିରେ କି ନ ନାହିଁ ଢାଳରେ କି ନ ନାହିଁ ତାଟିଆ ଫାଟିଆ ଯାହା ଫୁଟି ଯାଇଥିବ ଗିନା ଫିନା, ତା ଦେହରେ ଯଦି ଆମେ ଲଗେଇଦେବା, ତାହେଲେ ସେ ବହୁତ ଦିନ ଯାଏ ରହିବ।" ମୁଁ କହିଲି, "ଆରେ ଆରେ, ଏ କଥା ମୁଁ ଜାଣିନଥିଲି।" କହିଲା, "ହଁ, ନିଆଁରେ କିନ୍ତୁ ଜିନିଷଟି ବସୁନଥିବ, ପାତ୍ରଟା ନିଆଁରେ ବସୁନଥିବ।" ମୁଁ ତାଠୁ ଦେଖିକିରି ଯେତେବେଳେ ଯାହାର ଇଏ ହୁଏ, ମୁଁ ତାଙ୍କୁ କହେ। କାରଣ ସମସ୍ତଙ୍କ ପକ୍ଷରେ ସାଙ୍ଗେ ସାଙ୍ଗେ କୌଣସି ଜିନିଷର ସୁବିଧା ନଥାଏ, କିଣିଦେବା କି ରିପେୟାର କରିଦେବା ସୁବିଧା ନଥାଏ। ଆମେ ଏମିତି କଲେ ଭାରି ସହଜରେ କାମଟି ହେଇପାରିବ। ହଁ, ଆଉ ଶୁଖୁଆ ଚୋରି କଥା କହିବି କହିଥିଲି ବା। ଥରେ ଆମର ଗୋଟେ ମାନେ ଘରୁ ଆଉ ଗୋଟେ ଘରକୁ ଆମେ ସିଫ୍ଟ କରିଥାଉ ଭଡ଼ା ଘରୁ। ଗୋଟେ ରିକ୍ସାବାଲା, ମୁଁ ରେଭେନ୍ସାରେ ପଢ଼ିଲା ବେଳେ ମୋତେ ରେଗୁଲାର ନେବା ଆଣିବା କରୁଥାଏ। ସେ ରିକ୍ସାବାଲା ଯେତେବେଳେ ଯାହା ଦରକାର ହୁଏ ଆସେ ଆମ ଘରକୁ, ନନା ଡାକନ୍ତି। ଆଉ ସବୁ ସରିଲା ପରେ, ଘର ବଦଳା ସରିଲା ପରେ, ସିଢ଼ି ତଳୁ ଗୋଟେ, ସିଢ଼ି ଘର ତଳୁ ଗୋଟେ ବାହାରିଲା ଡବାଟେ। ଡବାଟେ ବାହାରିଲା ଯେ ମୋ ଦୃଷ୍ଟି ପଡ଼ିଲା ତା ଉପରେ। ସେ ରିକ୍ସାବାଲା ବାହାର କରୁଥାଏ ସବୁ ଜିନିଷ ନେବା ଲାଗି। ସେଠୁ ସେ ଖୋଲିଦେଲା ବେଳକୁ ତା ଭିତରେ ଶୁଖୁଆ ଅଛି। ସେଠୁ ମୋତେ କହିଲା, ଆଉ ଇଏ ମା, ଏଥିରେ ଶୁଖୁଆ ଗୁଡ଼ା ଅଛି, ୟାକୁ କେଉଁଠି ରଖିବି? ମୁଁ କହିଲି, ତାକୁ ନେଇଯା। ସେ ତାକୁ ନେଇଗଲା। ଆମେ ଘର ବଦଳା ସରିଲା ପରେ, ସେଟଲ୍ ହେଇଗଲା ପରେ, ବୋଉ ଦିନେ ଶୁଖୁଆ ଡବା ଖୋଜିଲା। ସେ ଗୋଟେ ବଡ଼ ଅମୁଲ ଡବାରେ ଡବାଏ ରଖିଥାଏ ଶୁଖୁଆ, ଇଲିଶି ଶୁଖୁଆ ଗୁଡ଼ା। ଇଲିଶି ବୋଉର ଭାରି ସଉକ ଥିଲା, ଇଲିଶି ଶୁଖୁଆ, ତାମ୍ପଡ଼ା ଶୁଖୁଆ, ପିତା ଶୁଖୁଆ ସବୁ ରଖେ। ଗାଁରୁ ରତନା ବୋଲି ଗୋଟେ ଲୋକଟେ, ସେ ପିତା ଶୁଖୁଆ ଧରିକିରି ବି ଆସେ। ତାର ଭାରି ଶୁଖୁଆ ସଉକି। ତା ନାତୁଣୀ ଆସେ, ନାନୀର ଝିଅ ଯେତେବେଳେ ଆସେ, ଆଉ ତାର କଜିନ୍ ମିଶିକିରି ବିଲେଇ ଭଳିଆ ବସିଥିବେ ଟାକିକିରି, କେତେବେଳେ ଇଏ ହବ, ଶୁଖୁଆ ହବ, ଖାଇବି। ମୁଁ ତାକୁ ଦେଇ ଦେଇଛି। ବୋଉ ଆଉ ଜାଣିନି ଯେ ମୁଁ ଦେଇଦେଇଛି। ବୋଉ ଖୋଜିଲା ଖୋଜିଲା, ପଚାରିଲା ସମସ୍ତଙ୍କୁ, ମୋତେ ଜମା ପଚାରିଲାନି। କାହିଁକିନା ସେ ଜାଣିଛି ଯେ ମୁଁ ଆଇଁଷ ତ ଆଇଁଷ, ଶୁଖୁଆର ଧାସ ମାଡ଼େନି, ମୁଁ ଖାଏନି। ସେଠୁ ଏମିତି ଏମିତି ମୋତେ ଦିନେ ପଚାରିଲା, କହିଲା, "ତୁ ଦେଖିଛୁ କି ଡବାଟା?" ମୁଁ ସେଠୁ ସତ କଥା ମାନିଲି। କାଲ ଆଗରେ ମୂଳା ଚୋବେଇଲା ଭଳିଆ ଚୁପଚାପ ରହୁଥିଲି ଆଗରୁ। ମୋତେ ଯେତେବେଳେ ପଚାରିଲା, ମୁଁ କହିଲି, ମୁଁ ସେ ରିକ୍ସାବାଲାକୁ ଦେଇଦେଲି। ବୋଉ କହିଲା, "ତୁ ଏ ଭୁଲ କାହିଁ କଲୁ? ତୁ ଜାଣିଛୁ ତା ଭିତରେ କ'ଣ ଥିଲା? ଇଲିଶି ଶୁଖୁଆ ଦାମ କେତେ ଜାଣିଛୁ?" ମୁଁ କହିଲି, "ହଁ ମ, କ'ଣ ହେଇଗଲା? ତୁ ଆଉ ଥରେ କିଣିଦେବୁନି କି?" ନା, "ଚାଉଳ ଭାଉନା ଆମେ ମଠରେ ଖାଉ, ତୁ କାହିଁ ଦେଇଦେଲୁ, ମୋତେ ପଚାରିଲୁନି?" ମୁଁ କହିଲି, ସେ କହିଲା ଯେ କ'ଣ କରିବି, ମୁଁ କହିଲି ନେଇଯା।
ବୋଉ କହିଲା, ମୁଁ ଭାବୁଥିଲି କିଏ ଚୋରି କରିନେଲା, ଏତେ ଜିନିଷ କିଛି ହେଲାନି, ରହିଲା ଆସିଲା ସବୁ ରଖାଥୁଆ ହେଲା, ଆଉ ଶୁଖୁଆ ଡବାଟା କିଏ କ'ଣ ଚୋରି କରିନେଲା, ଏମିତି ହେଇଥିଲା। ଆଉ ବୋଉ ଯେତେବେଳେ ଶୁଖୁଆ ତିଆରି କରେ, ସେ ପାଖ ପଡ଼ିଶାରେ ସମସ୍ତେ ଆସନ୍ତି, ଏକାଠି ବସିକି ସବୁ ଖାଆନ୍ତି। ତାର ଭାରି ଶୁଖୁଆ ସଉକି ଥିଲା।